ସରିଯାଇଛି ଚାମ୍ପିୟନ ଟ୍ରଫି, ଇଣ୍ଡିଆ ଜିତି ସାରିଛି ଚାମ୍ପିୟନ କପ୍, ଇଣ୍ଡିଆ ଜିତି ସାରିଛି ଚାମ୍ପିୟନ ଟ୍ରଫି। କିନ୍ତୁ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି ବିଜୟରେ ଗୌତମ ଗମ୍ଭୀରଙ୍କର ବଡ଼ ଭୂମିକା ରହିଛି। ୫ଟି ରଣନୀତି ପାଇଁ ପ୍ରତିପକ୍ଷକୁ କରିଦେଲା ଶକ୍ତିହୀନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସାରିଛି। ଶେଷରେ ଆମ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025କୁ ନିଜ ନାଁରେ କରି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନକୁ ସାକାର କରିଛି। ଆସନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆକୁ। ଆଜିର ମୁଖ୍ୟ ଖବର ରହିଛି, ୫ଟି ରଣନୀତି କ'ଣ ଯୋଉଟାକୁ ଇଣ୍ଡିଆ ପାଇଁ ଲାଭ ରଖିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ସାରିଛି। ଶେଷରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025କୁ ନିଜ ନାମରେ କରି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନକୁ ସାକାର କରିଛି। ତେବେ ଭାରତର ଏହି ସଫଳତା ପଛରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କର ଏକ ବଡ଼ ଭୂମିକା ରହିଛି ବୋଲି ଆଲୋଚନା ଜୋର ଧରିଛି। ଗମ୍ଭୀରଙ୍କର ୫ଟି ରଣନୀତି ପ୍ରତିପକ୍ଷ ଟିମ୍କୁ ମାତ୍ ଦେବାର ସହାୟତା ହୋଇଥିଲା। ଗମ୍ଭୀରଙ୍କର ଏହି ଚାଲ ଭାରତକୁ ବିଜୟ କରାଇଥିଲା ବେଳେ ପ୍ରତିପକ୍ଷ ଟିମ୍କୁ ପରାଜୟର ଦ୍ୱାର ଦେଖାଇଥିଲା। ଗମ୍ଭୀରଙ୍କର ଏହି ୫ଟି ବଡ଼ ନିଷ୍ପତ୍ତି କାରଣରୁ ଭାରତ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇପାରିଛି। ଆସନ୍ତୁ ଜାଣିବା ସେ ୫ଟି ବଡ଼ କାରଣ କ'ଣ ଅଛି। ପ୍ରଥମ କାରଣ, ସାଧାରଣ ଭାବେ ଦିନିକିଆର ଅକ୍ଷର ପଟେଲ ନିମ୍ନକ୍ରମରେ ବ୍ୟାଟିଂ କରିଥାନ୍ତି। ମାତ୍ର ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଷର ପଞ୍ଚମ ସ୍ଥାନରେ ବ୍ୟାଟିଂ କରିଥିଲେ। ବହୁ ଆଲୋଚନା ପରେ ଗୌତମ ଗମ୍ଭୀର ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ଏହା ଫଳରେ ଦଳର ବ୍ୟାଟିଂ ସନ୍ତୁଳିତ ହୋଇଥିଲା ଏବଂ ଅକ୍ଷର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଦ୍ୱିତୀୟ ବଡ଼ କାରଣ, ପୂର୍ବରୁ କେ ଏଲ୍ ରାହୁଲ 5 ନମ୍ବର ସ୍ଥାନରେ ଆସୁଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ରାହୁଲ ଫିନିସରର ଭୂମିକା ନିଭାଇଥିଲେ। ଏହି ନିଷ୍ପତ୍ତିକୁ ନେଇ ମଧ୍ୟ ବୋବାଲ ମଚିଥିଲା, ମାତ୍ର ଏହା ଦଳକୁ ଫାଇଦା ଦେଇଥିଲା। ଗମ୍ଭୀରଙ୍କର ଏହି ନିଷ୍ପତ୍ତିକୁ ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚରେ କେ ଏଲ୍ ରାହୁଲ 41 ରନ୍, ସେମିଫାଇନାଲରେ 42 ରନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଫାଇନାଲରେ 34 ରନ୍ ସଂଗ୍ରହ କରିଛନ୍ତି। ତୃତୀୟ ବଡ଼ କାରଣ ହେଉଛି, ଚାମ୍ପିୟନ୍ସ ଟ୍ରଫିର ଠିକ୍ ପୂର୍ବରୁ ଜସପ୍ରୀତ ବୁମରା ଆହତ ହୋଇ ବାଦ ପଡ଼ିଥିଲେ। ଏହାପରେ ଗୌତମ ଗମ୍ଭୀର ହର୍ଷିତ ରାଣାଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଥିଲା। ଏହାକୁ ଏକ୍ସପର୍ଟସ ପ୍ରଶ୍ନ ଉଠାଇଥିଲେ। ଏପରି ସ୍ଥିତିରେ ମହମ୍ମଦ ସିରାଜଙ୍କ ସ୍ଥାନ ନେବାକୁ ଅନେକ ମତ ଦେଇଥିଲେ। ତେବେ ହର୍ଷିତ ଖେଳିଥିବା ଦୁଇଟି ମ୍ୟାଚରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। 4 ନମ୍ବର ବଡ଼ କାରଣ ହେଉଛି, ସାଧାରଣ ଭାବେ ଦିନିକିଆରେ କୌଣସି ଟିମ୍ ଦୁଇ ଜଣ ସ୍ପିନରକୁ ଖେଳାଇଥାଏ। ପିଚ୍ ଅନୁସାରେ ତିନି ଜଣ ସ୍ପିନରକୁ ମଧ୍ୟ ସାମିଲ କରାଯାଇଥାଏ। ମାତ୍ର ପିଚ୍ର କଣ୍ଡିସନକୁ ଦେଖି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ହାଫ୍ରେ ଗମ୍ଭୀର ନିଜର ପାଞ୍ଚ ଜଣ, ଚାରି ଜଣ ସ୍ପିନରକୁ ଖେଳାଇଥିଲେ, ଯାହାର ଫାଇଦା ଦଳ ପାଇଥିଲା। ସବୁ ସ୍ପିନର ମ୍ୟାଚ୍ ୱିନର ହୋଇଥିଲେ। ଭାରତୀୟ ସ୍ପିନରକୁ ଖେଳିବା ପ୍ରତିପକ୍ଷଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥିଲା। ସବୁଠାରୁ ବଡ଼ ଆଉ ଶେଷ କାରଣ ହେଉଛି, ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ପ୍ରଥମେ ଚାରି ଜଣ ସ୍ପିନରକୁ ସାମିଲ କରାଯାଇଥିଲା। ମାତ୍ର ଗୌତମ ଗମ୍ଭୀର ଶେଷ ସମୟରେ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀକୁ ଏଣ୍ଟ୍ରି କରାଇଥିଲେ। ସମସ୍ତେ ଗୌତମ ଗମ୍ଭୀରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ମାତ୍ର ଗ୍ରୁପ ଷ୍ଟେଜରେ ନ୍ୟୁଜିଲାଣ୍ଡ, ତାପରେ ସେମିଫାଇନାଲ ଏବଂ ଫାଇନାଲରେ ବରୁଣଙ୍କର ଏକ୍ସ ଫାକ୍ଟର ପ୍ରମାଣିତ ହୋଇଥିଲା। ବରୁଣ ଚକ୍ରବର୍ତ୍ତୀଙ୍କର ବୋଲିଂକୁ ପଢ଼ିବା ବ୍ୟାଟ୍ସମ୍ୟାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହୋଇପଡ଼ିଥିଲା। କେବଳ ତିନୋଟି ମ୍ୟାଚରେ ସେ ମୋଟ 9ଟି ୱିକେଟ୍ ନେଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଚାମ୍ପିୟନ୍ସ ଟ୍ରଫିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ନୂତନ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।